ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ଥିବେ ଆଶା କରୁଛି। ମୁଁ ବି ଭଲରେ ଅଛି। କ'ଣ କରିବା, ଆଜି ନା ମୁଁ ବହୁତ ଦୁଃଖରେ ଅଛି। କାହିଁକି ଏପଟେ ବାବୁ ଆମର ବିଦେଶ ପଳେଇଛି, ସେପଟେ ତା ଦେହ ଖରାପ। କ'ଣ କରିବା, ରାତିରେ ମୋର ନିଦ ବି ନାହିଁ, ପୁରା ଭାରି ଟେନସନ୍ ଲାଗୁଛି। ଭଲରେ ଭଲରେ ଗଲା, କିନ୍ତୁ ତା ଦେହ ଠିକ୍ ନାହିଁ ସେପଟେ। ସେ ବୋଧେ ଗାଁକୁ ଏବେ ରିଟର୍ଣ୍ଣ କରିବ, କାରଣ ଦେହ ତ ସେପଟେ ଠିକ୍ ରହୁନି। ମୋତେ ମୋରି ଭାବି ଭାବି ପୁରା ମୋର ଚିନ୍ତା ପୁରା ହେଇଯାଇଛି। କ'ଣ କରିବା ନା, ରାତି ସାରା ଯେହେତୁ ନିଜ ପିଲା, ନିଜ ପିଲାକୁ କେମିତି ଏଡ଼େଇ ଦେବା? ବହୁତ ଦୁଃଖ ଲାଗୁଛି ସାଙ୍ଗମାନେ, କାହିଁକିନା ସେ ଡ୍ୟୁଟି ବି କରିପାରୁନି। ଆଉ ମୁଁ ତାକୁ କହୁଛି ପଳେଇ ଆସେ। ଆମେ ଆସିଛୁ, କେହି ଘରେ ନାହାନ୍ତି। ମୋର ଜଣେ ସାଙ୍ଗ ହେବ ହେଉଛି, ତାଙ୍କର ହେଉଛି ଦେହ ଖରାପ। ଆମେ ଆସିଛୁ, ତାଙ୍କର ସବୁ ବେଡ଼୍ ଫେଡ଼୍ ପଡ଼ିଛି। ତାଙ୍କ ଦେହ ଖରାପ ବୋଧେ, କୁଆଡ଼େ ଯାଇଛନ୍ତି। ଥିଲେ ତ ସବୁ ମୋବାଇଲ ଫୋବାଇଲ ବି ଚାର୍ଜ, ମୋବାଇଲ ବି ଚାର୍ଜ ବସିଛି। ରୁମ୍ ଗୁଡ଼ା ପୁରା ଖାଲି ପଡ଼ିଛି, କେହି ବି ନାହାନ୍ତି। ଚାବି ତ ରଖନି ବାବା। ଚାଲ, ଆମେ ବାହାରେ ରହିଥିବା। କୁଆଡ଼େ ଗଲେ ଆମ ପଦ୍ମା? ଚାଲ, ବାହାରେ ରହିବା, ଚାଲ। କେହି ନାହାନ୍ତି, ପୁରା ରୁମ୍ ଗୁଡ଼ା ସବୁ ଖାଲି ଅଛି, ପୁରା ସବୁ ଗେଟ୍ ଖୋଲା। ଚାଲ ଚାଲ ଚାଲ, ବାହାରକୁ ବାପା, ଚାଲ ଯିବା। ଆମ ଟିକି ବାବୁ, ଆମେ ସମସ୍ତେ ଆସିଛୁ। ଆମେ ଆସିଛୁ ସାଙ୍ଗ ଘରକୁ, ତାଙ୍କ ଦେହ ଖରାପ। ତାଙ୍କର ଏଟା ଗେଟ୍ ମୁହଁ ହେଉଛି, ଏଟା ତାଙ୍କ ଘର। ସବୁ ଲକ୍ ପଡ଼ିନି ଘର ଗୁଡ଼ା, ଘରେ ବି କେହି ନାହାନ୍ତି। ଆମେ ବାହାରେ ତାଙ୍କୁ ଅପେକ୍ଷା କରୁଛୁ, କୁଆଡ଼େ କୁଆଡ଼େ ଯାଇଥିବେ ବୋଧେ। ଆମେ ତାଙ୍କୁ ଦେଖା କରିବା ପାଇଁ ଆସିଛୁ। ଗାଡ଼ି ବି ଆମର ଛିଡ଼ା ହେଇଛି। ବାବୁ ଆମର ସେପଟେ ଯାଇଛନ୍ତି, ଟିକି ବାବୁ। ବାବୁ ଦେଖିବା, ଆମେ ଅପେକ୍ଷା କରୁଛୁ କେତେ ସମୟ ପରେ। କୁଆଡ଼େ ଯାଇଛନ୍ତି ବୋଧେ, ଆସନ୍ତୁ। ବି ସବୁ ବାହାରେ ସବୁ ବନ୍ଧା ହେଇଛନ୍ତି। ପୁରା ଏଟା ରୋଡ଼ଟା କାଦୁଅ ହେବନି, ଏଟା ପକା ପଡ଼ିଛି। ଏପଟେ ପୁରା ପୁରା ଲମ୍ବା ଦାଣ୍ଡ। ଆମ ଘରଠୁ ବେଶୀ କିଲୋମିଟର ବେଶୀ ନୁହଁ, 2 କିଲୋମିଟର ରାସ୍ତା ଆମେ ଆସିଛୁ। ଏପଟେ ସବୁ ଗୋରୁ ସବୁ ବନ୍ଧା ହେଇଛନ୍ତି। ଦେଖିବା। ସାଙ୍ଗ ମୋର ବାଡ଼ି ପଟେ ଥିଲେ, କାହିଁକିନା ସେ କଥା ବି କହିପାରୁନାହାନ୍ତି। ମୁଁ ତାଙ୍କ ସହିତ ଠାର ଦ୍ୱାରା ହିଁ କଥା ହେଉଛି, କାହିଁକିନା ତାର ଆବାଜ ବି ବାହାରୁନି। ଭିତରେ କ'ଣ ସଡ଼ନ୍ ଏମିତି ହେଇଗଲେ। ମୋର ପଦ୍ମା ସାଙ୍ଗ, ସେ କିଛି କଥା କହିପାରୁନି। ବହୁତ ଦୁଃଖ ଲାଗୁଛି, କାହିଁକିନା ଆଜିକା ଦିନରେ କ'ଣ ଯେ ଆମ ସବୁ ହେଲ୍ଥ ର କିଛି ମାନେ କିଛି ଜଣାପଡ଼ୁନି। ବହୁତ ସମସ୍ୟା ଦେଖାହେଉଛି। ସେ କିଛି କଥା ହେଇପାରୁନି, କାହିଁକିନା ଭିତରେ ହିଁ ତାର ହେଉଛି ଆବାଜ। ମୁଁ ବି କିଛି ବୁଝିପାରୁନି। ପାଖରେ ଟିକେ ଟିକେ ଫାସାର ଫୁସୁର ଏମିତି ତାର ଆବାଜ ଆସେ। ଏମିତି ସଡ଼ନ୍ କ'ଣ ହେଇଗଲା ଯେ ସେ କଥା ବି କହିପାରୁନି। ମୁଁ ତାଙ୍କୁ ଦେଖା କରିବା ପାଇଁ ଆସିଛି। ବହୁତ ସମୟ ବାହାରେ ମୁଁ ଅପେକ୍ଷା କରିଥିଲି, ଘଣ୍ଟା ପାଖାପାଖି। ସେ ଆକ୍ଚୁଆଲି ତାଙ୍କ ବାଡ଼ି ପଟେ ଶ୍ୱଶୁର ଘରେ ଥିଲେ, କାଳେ ସେ ଟ୍ରିଟମେଣ୍ଟ ପାଇଁ। ଏବେ ମୁଁ ସମସ୍ତେ ଗୋଟେ ଜାଗାରେ, ତାଙ୍କ ହଜବେଣ୍ଡ ବି ଦେଖା ହେଇଗଲା। ଏବେ ଗୋଟେ ଜାଗାରେ ସମସ୍ତେ ଆମେ ଏକାଠି ହେଇଗଲୁ, ବହୁତ ଖୁସି ଲାଗିଲା। ସେ ଟ୍ରିଟମେଣ୍ଟ ତାଙ୍କର ଚାଲିଛି। ସେ ଯାଇଥିଲେ ବଡ଼ ହସ୍ପିଟାଲ, କଟକ ଯାଇଥିଲେ ସେ ଏବେ।